ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ତାମିଲନାଡୁ ଉପକୂଳ ଦେଇ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 16ରୁ 18 ତାରିଖ ମଧ୍ୟରେ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ 12 ତାରିଖରୁ ପାଗ ମେଘୁଆ ରହିବ ଏବଂ ଶୀତ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଶରତ ସାହୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ, ଆମ ସହିତ ସିଧାସଳଖ ରହିଛନ୍ତି। ତ ସାହୁ, ଯାହା ଆଶଙ୍କା କରାଯାଉଛି ଯେ ବର୍ଷା ହୋଇପାରେ ଏବଂ କେତେ ଦୂର ଆମେ ଅନୁମାନ କରିପାରିବା ଏ ଯେ ବର୍ଷା ଜୋରେ ହେବ ଏବଂ ବାତ୍ୟା ଆସିବାର ମଧ୍ୟ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି?
ଆମର ଲଘୁଚାପ କ୍ଷେତ୍ର ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ତା ଆଖପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯୋଉଟା ସେଇ ଏରିଆରେ ମଧ୍ୟ ଘୂର୍ଣ୍ଣିବଳୟ ରହୁଛି ବାୟୁମଣ୍ଡଳ ଉପରିଭାଗକୁ 4.5 କିଲୋମିଟର ପର୍ଯ୍ୟନ୍ତ।
ଆଜ୍ଞା। ହୁଁ
ସେଇ ସିଷ୍ଟମ ଯେତେବେଳେ very close to the Tamil Nadu coast ଆସିବ, ସେଥିରେ 13 ବା 12ରୁ 14 15 ଭିତରେ ଓଡ଼ିଶାରେ ବର୍ଷା ରହିବ। ସେଥିରେ ବିଶେଷ କରି ଦକ୍ଷିଣ ଓଡ଼ିଶା ପଟରେ ବର୍ଷାର ପରିମାଣ ଅଧିକ ହୋଇପାରେ, ମାନେ ସେଇ ଜାଗାରେ ଅନେକ ସ୍ଥାନରେ ବର୍ଷା ହୋଇପାରେ।
ହୁଁ
କିନ୍ତୁ ଉପକୂଳ ପାଟରୁ ଯଦି କାଁ ଭାଁ ବର୍ଷା ରହିଲା ଯେମିତି ବାଲେଶ୍ୱର, ଭଦ୍ରକ ହେରିକାରେ, କିନ୍ତୁ ବିଶେଷ କରି ଗଞ୍ଜାମ, ପୁରୀ, ନିୟର ବାଇ ଖୋର୍ଦ୍ଧା, ଗଜପତି, କୋରାପୁଟ, ମାଲକାନଗିରି, ଫୁଲବାଣୀ ଏଇ ପକେଟରେ ବର୍ଷାର ସମ୍ଭାବନା ରହୁଛି।
ହୁଁ ହୁଁ
କିନ୍ତୁ ସେଇ ସିଷ୍ଟମ ଯାହା ମଡେଲ ଅନୁସାରେ, କାରଣ ଆମେ ତ ଆଜିକାଲି ମଡେଲ ବେସ୍ଡ ଫୋରକାଷ୍ଟ କରାଯାଉଛି, ସେଇ ମଡେଲ ଅନୁସାରେ ଯାହା ଇଣ୍ଡିକେସନ ରହୁଛି, ସେଇ ସିଷ୍ଟମ ଗ୍ରାଜୁଆଲି ଉତ୍ତର ଆଡ଼କୁ ତାର ମୁଭମେଣ୍ଟ ରହିବ, ଯୋଉଟାକି ଓଡ଼ିଶା ଉପକୂଳକୁ 15ରୁ 17 ବା 18 ଭିତରେ ବର୍ଷାର ସମ୍ଭାବନା ରହୁଛି।
ହୁଁ ହୁଁ ଓକେ ଓକେ। ତ ସାହୁ, ଯେ ଏଇ ଯୋଉ ବର୍ଷା ଆସୁଛି, ଯୋଉ ଲୋ ପ୍ରେସର ରହିଛି, ଲଘୁଚାପ ସୃଷ୍ଟି ହୋଇଛି, ଏହାକୁ ନେଇକି ଆପଣ କିଛି ସତର୍କ ସୂଚନା ଜାରି କରିବେ କି?
ସେଥିରେ ମଡରେଟ୍ ରେନ୍ର ବି ସମ୍ଭାବନା ରହୁଛି। ଆଉ ତା ନାଇଁ, ଏବେ ତ ଆମର ଜଷ୍ଟ ଇନିସିଆଲ ଫେଜ୍ ଫୋରକାଷ୍ଟ ତ ଆମେ କହୁଛୁ, କାରଣ ସତର୍କ ସୂଚନା ଜାରି କରୁଛୁ ଯେତେବେଳେ ଆକ୍ଚୁଆଲ ସିଷ୍ଟମ ଫର୍ମ ହବ।
ଓକେ
ବର୍ତ୍ତମାନ ତ ଓଡ଼ିଶା ଉପକୂଳକୁ ଆସିବାକୁ ଆରାଉଣ୍ଡ 14 15 ତାରିଖ ଲାଗିଯିବ। 15 ତାରିଖ ବେଳକୁ ସେତେବେଳକୁ ଆମେ କିଛି ଦେଇପାରିବୁ, କିନ୍ତୁ ଏବେ ଫୋରକାଷ୍ଟ ଯୋଉଟା ଅଛି ସେଇଟା କହୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ। ସିଧାସଳଖ ଡକ୍ଟର ଶରତ ସାହୁ ଥିଲେ ଆମ ସହିତ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଥିଲେ। ସିଧାସଳଖ ତାଙ୍କର ଯାହା କହିବା କଥା ଯେ ବର୍ତ୍ତମାନ ଏହା ଅନୁମାନ କରାଯାଉଛି ଆଗକୁ ବର୍ଷାର ପରିମାଣ ବଢ଼ିପାରେ ଏବଂ ଉପକୂଳ ଦକ୍ଷିଣ ଓଡ଼ିଶା ଏସବୁ ସ୍ଥାନ ବର୍ତ୍ତମାନ ରହିଛି, ତାମିଲନାଡୁ ଉପକୂଳ ଦେଇ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଡ଼କୁ ଗତି କରିବାର ବର୍ତ୍ତମାନ ସମ୍ଭାବନା ରହିଛି। ଏହାର ପ୍ରଭାବରେ 16ରୁ 18 ତାରିଖ ମଧ୍ୟରେ ଦକ୍ଷିଣ ଉପକୂଳ, ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହୋଇପାରେ। ତ ଅପେକ୍ଷା ରହିଛି ଯେ କ'ଣ କିଭଳି ରୂପରେଖ ନେଉଛି ଏବଂ ତାକୁ ନେଇ ସତର୍କ ସୂଚନା ଜାରି କରାଯିବ। ବ୍ରେକିଂ ନ୍ୟୁଜ୍କୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ।